ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ସ୍କୁଲରେ ବାଧ୍ୟତାମୂଳକ ସୁରକ୍ଷା ଅଡିଟ୍। ଅଗଷ୍ଟରେ ପାଳନ ହେବ ସ୍କୁଲ ସୁରକ୍ଷା ସପ୍ତାହ। ପ୍ରତ୍ୟେକ ସ୍କୁଲକୁ ମିଳିବ 2000 ଟଙ୍କା। ରାଜ୍ୟରେ ଶିକ୍ଷା କ୍ଷେତ୍ରକୁ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି। ଯୁବପିଢ଼ିଙ୍କ ଭବିଷ୍ୟତ ଏବଂ ସୁରକ୍ଷା ପ୍ରତି ରାଜ୍ୟ ସରକାର ଦାୟିତ୍ୱବାନ ଥିବାବେଳେ ଶିକ୍ଷାନୁଷ୍ଠାନରେ ସୁରକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ସୂଚନା ମୁତାବକ, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ଅଗଷ୍ଟ ମାସରେ ସାରା ଓଡ଼ିଶାରେ ସ୍କୁଲ ସୁରକ୍ଷା ସପ୍ତାହ 2026-27 ପାଳନ କରାଯିବ। ଏହା ସହିତ ସମସ୍ତ ସରକାରୀ ବିଦ୍ୟାଳୟରେ ସୁରକ୍ଷା ଅଡିଟ୍ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସ୍କୁଲର ସଂରଚନାତ୍ମକ ଓ ଅଣସଂରଚନାତ୍ମକ ସୁରକ୍ଷା ଯାଞ୍ଚ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ବର୍ଷା ଋତୁକୁ ଦୃଷ୍ଟିରେ ରଖି ବିଦ୍ୟୁତ ବ୍ୟବସ୍ଥା, ପରିମଳ, ଅଗ୍ନି ନିରାପତ୍ତା ଓ ଜରୁରୀକାଳୀନ ପ୍ରସ୍ତୁତି ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ସୁରକ୍ଷା ସପ୍ତାହ ଅବସରରେ ବିପର୍ଯ୍ୟୟ ମୁକାବିଲା, ପ୍ରାଥମିକ ଚିକିତ୍ସା, ଶିଶୁ ସୁରକ୍ଷା, ସ୍ୱଚ୍ଛତା ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିପାଇଁ ଦିନଭିତ୍ତିକ କାର୍ଯ୍ୟସୂଚୀ ଓ ମନିଟରିଂ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ ହୋଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 2026-27 ଆର୍ଥିକ ବର୍ଷରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟକୁ 2000 ଟଙ୍କା ସହାୟତା ଦିଆଯିବ। ଏହା ବ୍ୟତୀତ ବିଦ୍ୟାଳୟ ଅନୁଦାନର 10% ପର୍ଯ୍ୟନ୍ତ ରାଶି ଓ ପରିମଳ ସ୍ୱଚ୍ଛତା କାର୍ଯ୍ୟରେ ବ୍ୟୟ କରାଯିବ। ଏହି ଅଭିଯାନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି। ଯେଉଁ ବିଦ୍ୟାଳୟଗୁଡ଼ିକରେ ଏପର୍ଯ୍ୟନ୍ତ ସୁରକ୍ଷା ଅଡିଟ୍ ହୋଇନାହିଁ, ସେଠାରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଶେଷ କରିବା ପାଇଁ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।